अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଜାଗା ଆମର ଫାଇନାଲ ବି ହେଇଯାଇଥିଲା, ପଇସା ବି ଦେଇଦେଇଥିଲେ। ତ ତାପରେ କିଛି ଦିନ ଗଲା ପରେ ଯେତେବେଳେ ମାନେ ପୋଜିସନ୍ ନିଅନ୍ତି, ତ ସେତେବେଳେ ବାବା ଜାଣିବାକୁ ପାଇଲେ ଯେ ସେ ଠକାମି ହେଇଯାଇଛନ୍ତି। ମାନେ ଗୋଟେ ଜାଗା ଦେଖେଇକି ତା ପେପର ଆଉ ଗୋଟେ ଜାଗାରେ ଦେଇଦେଲେ। ତ ସେଇଟା ବାବା ଜାଣିପାରିଲେନି। ତ ସେଥିପାଇଁ ଏବେ ବାବା ପୁରା ମନା କରୁଛନ୍ତି, ନାଇଁ, ଆମେ କଟକରେ ଆଉ ତ ଜାଗା କିଣିପାରିବାନି, ଆମେ ହେଉଛୁ ମିଡିଲ୍ କ୍ଲାସ୍ର ଫ୍ୟାମିଲି। ତ ଯେତେବେଳେ ବାବାଙ୍କର ହାରାସମେଣ୍ଟ ହେଲା, ତ ସେ ଫ୍ୟାମିଲି ଭିତରେ ବାବାଙ୍କର ଯେମିତି ସ୍ୱପ୍ନଟା ଭାଙ୍ଗିଗଲା। ତ ସେଥିପାଇଁ ମୁଁ ଯେତେବେଳେ ବଡ଼ ହେଲି, ଗ୍ରାଜୁଏସନ୍ କରୁଥିଲି, ତ ସେତେବେଳେ ଗୋଟେ ଅଙ୍କଲ ଆସିଥିଲେ। ତ ସିଏ କହିଲେ କି ତୁ ତ ପାଠ ପଢ଼ୁଛୁ ଆଉ ତୋର ତ 10ଟାରୁ 2ଟା କି ଗୋଟେ କ୍ଲାସ୍ ହେଉଥିବ, ତ ତୁ ଅଲଗା ଟାଇମ୍ରେ କ'ଣ କରୁଛୁ? ମୁଁ କହିଲି ଅଲଗା ଟାଇମ୍ରେ ଘରେ ବସେ। ତ ସେ କହିଲେ ତୁ ଗୋଟେ କାମ କର, ଗୋଟେ ରିଅଲ୍ ଇଷ୍ଟେଟ୍ରେ ଜବ୍ କର। ତ ମୁଁ ଜାଣିନଥିଲି ରିଅଲ୍ ଇଷ୍ଟେଟ୍ରେ କ'ଣ କାମ। ତ ସିଏ ଯେତେବେଳେ କହିଲେ କି ଏମିତି ଜାଗା ବାଡ଼ି ଉପରେ କାମ, ମୁଁ କହିଲି ଏମିତି ତ ଠକାମିରେ ମୋ ବାବା ପଡ଼ିଛନ୍ତି, ତ ଅନ୍ୟ କିଏ ଠକାମିରେ ପଡ଼ୁ ସେଇଟା ମୁଁ ଚାହିଁବିନି। ତ ସେଥିପାଇଁ ମୁଁ ଯାଇକି ସେଠି ଜଏନ୍ ବି କଲି।
ବଢ଼ିଆ।
ତ ସେଠି ମୋତେ ଡାଟା ଏଣ୍ଟ୍ରି କାମ ଦିଆହେଲା। ତ ଡାଟା ଏଣ୍ଟ୍ରି କାମ କରିଛି। ସେଠି ଯେଉଁ କଷ୍ଟମର ମାନେ ଆସନ୍ତି, ସବୁ ଡିଲ୍ କରନ୍ତି, ତ ସେଠି ବସିକି ମୁଁ ସବୁ ମାନେ ଦେଖେ ତ କେମିତି କ'ଣ କେଉଁ ପ୍ରୋସେସିଂରେ କାମ ସବୁ ହେଉଛି। ତ ସେଠୁ ଏବେ ଦେଖିକି ମୁଁ ନିଜେ ଏବେ ଗୋଟେ ଦିଦି ବିଜନେସ୍ ଷ୍ଟାର୍ଟ କରିଛି।
क्या बात है!
ଯେମିତି ଠକାମିରେ ଲୋକ ନ ପଡ଼ନ୍ତୁ, ଯେମିତି ଜାଗା ନେଇକି ଭଲ ଘର କରିକି ତାଙ୍କ ଫ୍ୟାମିଲି ସହ ରୁହନ୍ତୁ। ତ ସେଥିପାଇଁ ମୁଁ ଏବେ ଲୋକମାନଙ୍କୁ ଜାଗା ବିକ୍ରି କରୁଛି। ତା ସହିତ ଯେଉଁ ଲୋକମାନେ କମ୍ ବଜେଟରେ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନଙ୍କର ବି ଇଚ୍ଛା ଥାଏ ଗୋଟେ ଜାଗା କିଣିବା ପାଇଁ। ଯେମିତି ମୋ ବାବା ବି କିଣି ପାରିନଥିଲେ, ଠିକ୍ ସେମିତି ସେମାନେ କେମିତି କିଣିକି ଖଣ୍ଡେ ଜାଗା କିଣିକି ଘର କରିକି ରହିବେ।
ନିଜର ଗୋଟେ ଘର ହବ।
ଆଜ୍ଞା ଦିଦି, ସେଥିପାଇଁ ମୁଁ କହିଲି କମ୍ ବଜେଟରେ କେଉଁଠି ମୁଁ ଜାଗା କିଣିବି ଆଉ ସେମାନଙ୍କୁ ଜାଗା ବିକ୍ରି କରିବି।
ମଣିଷର ପ୍ରକୃତ ପରିଚୟ କ'ଣ? ତା ନିଜ ଘର।
ଆଜ୍ଞା।
ହଁ, ସେ ଚାହିଁଥାଏ ଯେ ମୋ ନିଜର ଗୋଟେ ଜାଗା ହବ, ନିଜର ଗୋଟେ ଘର ହବ, ସେଇଥିରୁ ମୋର ପରିଚୟ ସୃଷ୍ଟି ହବ। ଏଇଭଳି ମନୋଭାବ ଥାଏ ପ୍ରତ୍ୟେକ ମଣିଷର। ଆଉ ଯେତେବେଳେ ନିଜେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ଲୋକ ଟଙ୍କାଟେ ଟଙ୍କାଟେ କରି ଟଙ୍କା ସଞ୍ଚୟ କରିକି ରଖିବ, ନିଜର ଗୋଟେ ଜାଗା କରିବ, ନିଜର ଗୋଟେ ଘର କରିବ, ଏଇ ସ୍ୱପ୍ନ ନେଇକି, ଆଉ ସେଇ ଟଙ୍କା ତାର ଯଦି ବୁଡ଼ିଯିବ, ଠକାମିର ଶିକାର ହେଇଯିବ, ଭାବିଲେ ଦେଖି କେତେ ଯେ କଷ୍ଟ ତାକୁ ହବ। ହଁ, ଯେଉଁ କଷ୍ଟ କି ଆପଣଙ୍କ ବାପା ପାଇଛନ୍ତି, ସାମ୍ନା କରିଛନ୍ତି। ଆଉ ସେଇ ଦିନଠୁ ଆପଣ ନିଷ୍ପତ୍ତି ନେଲେ ଯେ ନା, ମୋ ବାବା ଯେମିତି ହଇରାଣ ହେଇଛନ୍ତି, କଷ୍ଟ ପାଇଛନ୍ତି, ମୁଁ ଅନ୍ୟ କାହାକୁ ବି ସେ କଷ୍ଟ ଦେବିନି।
ଗୋଟେ ଦିନ ଗୋଟେ ମଉସା ଆସିଲେ, ତାଙ୍କର ବି ବହୁତ ଇଚ୍ଛା ଥିଲା କି ଗୋଟେ ଜାଗାଟେ କିଣିବେ ତାଙ୍କ ଝିଅ ନାଁରେ। ତ ମିଡ଼ିଲ୍ କ୍ଲାସ୍ ଲୋକ କମ୍ କମ୍ ପଇସା ରଖିକି ସଞ୍ଚୟ କରିକି ରଖନ୍ତି, ତ ସିଏ ବି ସେମିତି ରଖିଥିଲେ। ଯେତେବେଳେ ଆସିଥିଲେ, ତ ଏମିତି କଥାବାର୍ତ୍ତା ଭିତରେ ସେ ଜାଗା ଦେଖିବାକୁ ଯାଇଥିଲେ, ଜାଗା ବି ଦେଖିଥିଲେ। ସିଏ ମୋତେ ଝିଅ ବୋଲି ବି ଡାକିଲେ। ଏମିତିକି ସେ ଘର କାମ ବି କରୁଛନ୍ତି, ମୋତେ ବି ଡାକୁଛନ୍ତି ଏବେ। ଆଉ ମୋତେ ବହୁତ ଖୁସି ଲାଗୁଛି, ମାନେ ସେ ମଉସାଙ୍କ ଭିତରେ ମୁଁ ବାବାଙ୍କୁ ପାଇଛି।
ମନେ ପଡ଼ିଯାଇଥିବ ବାବା କେମିତି ହଇରାଣ ହେଇଥିଲେ, କେମିତି ଠକାମିର ଶିକାର ହେଇଥିଲେ। ବାବା ଯୋଉ କଷ୍ଟଟା ପାଇଥିଲେ, ମୁଁ ମଉସାଙ୍କୁ ସେ କଷ୍ଟ ଦେବିନି, ମଉସାଙ୍କୁ କେମିତି ଘର ବାଡ଼ି କରିକି ତାଙ୍କୁ ଦେଇଦେବି, ହ୍ୟାଣ୍ଡ ଓଭର କରିଦେବି, ସେଇ ଚିନ୍ତାରେ ଆପଣ ରହିଲେ ଆଉ ଫାଇନାଲି ତାଙ୍କୁ କରି ବି ଦେଲେ।
କରେଇଦେଲି।
ହଁ।
ଆଜ୍ଞା।
ବହୁତ। ନିଜର ଘର କେବେ ତିଆରି କରୁଛନ୍ତି?
ହଁ ଦିଦି, ସେମିତି ବି ମୋର ସ୍ୱପ୍ନ ଅଛି ଆଉ ମୁଁ ବି ସେଇଟା ସତ କରେଇବି। ତ ଏବେ ଜାଗା ଦେଖୁଛି, ତ ମୋ ବଜେଟ୍ ହେଲେ ମୁଁ ନିହାତି କିଣିବି ଆଉ ବାବାଙ୍କୁ ସେଇଟା ଗିଫ୍ଟ ବି ଦେବି।
ବାବାଙ୍କର ଜୀବନ ଧନ୍ୟ ହେଇଯିବ ସେଇଦିନ। ଭେରି ଗୁଡ୍, ବହୁତ ବଢିଆ ଆପଣଙ୍କର ଚିନ୍ତାଧାରା। ଯାହା ହଉ, ପିଲାମାନେ ନିଜ ବାବା ମାଆଙ୍କ ବିଷୟରେ ଏତେ ଚିନ୍ତା କରୁଛନ୍ତି ଜାଣିକି ବହୁତ ଖୁସି ଲାଗୁଛି, ସ୍ପେଶାଲି ଗୋଟେ ଝିଅ ପିଲାଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।